ପାଠୀ ସାର୍ ମହୋଦୟ, ଆଜିର ଏ ସଭାର ସଭାପତି ଧରିତ୍ରୀ ରାଣୀ କାନୁନଗୋ ମହୋଦୟ, ଅନ୍ୟାନ୍ୟ ଅତିଥିବୃନ୍ଦ, ସହକର୍ମୀ ବୃନ୍ଦ, ବର୍ତ୍ତମାନର ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ଆଜିର ଏ ସଭା ଆୟୋଜନ ଯେଉଁ ହେଇଛି, ପାଠୀ ସାର୍ଙ୍କର ବିଦାୟୀ ସଭା, ସେ ସଭାରେ ନିଜର କିଛି ମନ୍ତବ୍ୟ ରଖିବାକୁ ଚେଷ୍ଟା କରୁଛି। 28 ବର୍ଷ ମୋ ଚାକିରି ଜୀବନ। ତା ପୂର୍ବରୁ 1984 ମସିହାରୁ ପାଠୀ ସାର୍ ଏ କଲେଜରେ ବିଦ୍ୟମାନ ଜଣେ ଅଧ୍ୟାପକ ଭାବେ। 84 ମସିହାରେ ଯେତେବେଳେ ଏ କଲେଜ ଗଠନ ହେଲା, ତୁମେମାନେ ଯେଉଁ ସୁଖ ସୁବିଧା ଦେଖୁଛ, କୋଠା ଘର, ବିଦ୍ୟୁତ, କମ୍ପ୍ୟୁଟର, କେତେ ଗୁଡ଼ିଏ କର୍ମଚାରୀ, ଏସବୁ ଏ ବିଦ୍ୟାଳୟରେ କିଛି ନଥିଲା। ଗୋଟେ ଚାଳ ଘରେ ହାଇସ୍କୁଲ ସାମ୍ନାରେ ଆମର ଏ ଅଞ୍ଚଳବାସୀଙ୍କର ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା ସେ କଲେଜଟି। ମା ଭୈରବୀ ଆଶୀର୍ବାଦ କଲେ। ହେଲେ ଟ୍ୟୁସନ୍ କରି ଦରମା ମାତ୍ର 200 250 ଟଙ୍କା। କହିଦେଇଥିଲେ ତାକୁ ବସୁନ୍ଧରା ହୋଟେଲରେ ଖାଇବା ପାଇଁ। ଯେତେବେଳେ ସେ ବସୁନ୍ଧରା ଭେଣେଇ ଗୋଟେ କରିଥିଲା ଦୋକାନ, ସେ ହୋଟେଲରେ କହିଦେଇଥିଲେ ଟଙ୍କେ 75 ପଇସା ପଡ଼ୁଥିଲା ମିଲ୍ସ। ତିନି ମିଲ୍ସ ଖାଉଥିଲେ, ବାକି ସବୁ ନିଜ ହାତରୁ ମେଣ୍ଟେନ୍ କରୁଥିଲେ। କେମିତି? ଟ୍ୟୁସନ୍ କରି ନିଜ MA pass କରି ଜଣେ ଅଧ୍ୟାପକ ହେଇ ବି ନିଜ ବାପାଙ୍କୁ ନିଜ ଖର୍ଚ୍ଚ ମାଗୁଥିଲେ। ବହୁତ କଷ୍ଟରେ 6 ବର୍ଷ କାଳ ବିତେଇ ଦେଲେ। କିଏ କିଏ ଥିଲେ? କାନ୍ତ ସାର୍।